ଗୋଟିଏ ଗାଁରେ ମା ପୁଅ ଦୁଇ ଜଣ ରହୁଥିଲେ। ଗରିବ ମାଟି ଗାଁରେ କୁଲି ମଜୁରୀ କରି ଛୁଆଟିକୁ ପୋଷୁଥିଲା। ତା ଧାନ କୁଟି ପୁଅଟିକୁ ପାଳୁଥିଲା। ଯାହା କିଛି ମାଗି ଯାଚି ଚଳୁଥିଲା। ସେଥିରୁ କିଛି ପଇସା ଘରେ ରଖିଥିବା କୁଣ୍ଡିରେ ସଞ୍ଚୟ କରି ରଖିଥିଲା। ଦିନେ ବୁଢ଼ୀ ପର ଘରକୁ ଧାନ କୁଟି ଯାଇଛି। ଏହି ସମୟରେ ଏକ ମାଙ୍କଡ଼ବାଲା ଆସି ପହଞ୍ଚିଲା। ମା ନଥିବାରୁ ମାଙ୍କଡ଼ବାଲା ପିଲାଟିକୁ କହିଲା, ବୁଝିଲୁ ପୁଅ, ଏହି ମାଙ୍କଡ଼ଟିକୁ ନେବୁ କି? ଏହା ତୋର ବହୁତ ଉପକାର କରିବ, ତତେ ରୋଜଗାର କରିଦେବ। ତମ ଗରିବ ମା ପୁଅକୁ ଧନ ରୋଜଗାର କରି ତମକୁ ବହୁ ପ୍ରକାର ସାହାଯ୍ୟ କରିବ ଏହି ମାଙ୍କଡ଼। ତେଣୁ ଏହି ମାଙ୍କଡ଼ଟିକୁ ନେବୁ କି? ଏହା କହି ମାଙ୍କଡ଼ବାଲାଟି ପିଲାଟିକୁ ତା ପାଲରେ ପକେଇ ଦେଲା। ପିଲାଟିର ମାଙ୍କଡ଼ ରଖିବାକୁ ଭାରି ଇଚ୍ଛା ହେଲା। ପିଲାଟି ମା ସଞ୍ଚିଥିବା କୁଣ୍ଡିଟିକୁ ଭାଙ୍ଗି ସବୁତକ ପଇସା ଦେଇ ମାଙ୍କଡ଼ବାଲାଟି ପାଖରୁ ମାଙ୍କଡ଼ କିଣିଲା। ମାଙ୍କଡ଼ବାଲାଟି ମାଙ୍କଡ଼ ଦେଇଦେବା ପରେ ସେଠାରୁ ପଳେଇଗଲା। ପିଲାଟି ମାଙ୍କଡ଼କୁ ଘର ଖୁଣ୍ଟରେ ବାନ୍ଧି ରଖି ଆନନ୍ଦରେ ଡେଇଁଲା, ତା ସାଙ୍ଗରେ ଖେଳିଲା। କିଛି ସମୟ ପରେ ମା ୟା ତା ଘରୁ କାମଧନ୍ଦା କରି ଫେରିଲା। ଦେଖିଲା ଘରେ ମାଙ୍କଡ଼ଟିଏ ବନ୍ଧା ହେଇଛି। ମା ପଚାରିଲା, ପୁଅରେ, ଏ ମାଙ୍କଡ଼ କୋଉଠୁ ଆସିଲା? ପୁଅ କହିଲା, ମା, ମୁଁ ଏହି ମାଙ୍କଡ଼ଟିକୁ କିଣିଲି। ମା କହିଲା, ତୁ ପଇସା କୋଉଠୁ ପାଇଲୁ ଯେ ମାଙ୍କଡ଼କୁ କିଣିଲୁ? ପୁଅ କହିଲା, ମା, କୁଣ୍ଡିରେ ଯୋଉ ପଇସା ତକ ଥିଲା ତାକୁ ଦେଇ କିଣିଲି। ପୁଅଠାରୁ ଏହା ଶୁଣି ମା ଅତ୍ୟନ୍ତ ରାଗିଗଲା ଏବଂ ତାକୁ ଗାଳିଗୁଲଜ କଲା। କହିଲା, ଏଇ ମାଙ୍କଡ଼ଟିକୁ ଘରକୁ ଆଣି କି ଲାଭ ପାଇବୁ? ସବୁତକ ଟଙ୍କା ଦେଇଦେଲୁ, ଆମେ କେମିତି ଚଳିବା? ଏହା ଛଡ଼ା ଏ ବେକାର ମାଙ୍କଡ଼ଟା ଆମର କି ଉପକାରରେ ଆସିବ? ଅଯଥା ତାକୁ ପୋଷିବାକୁ ହେବ। ଏହା କହି ମା ପୁଅକୁ ଗାଳିଗୁଲଜ କରିବା ସହିତ ମାରଧର ମଧ୍ୟ କଲା। ପୁଅ କାନ୍ଦି କାନ୍ଦି ଯାଇ ଘର କୋଣରେ ବସି ରହିଲା। ସେଦିନ ପୁଅ ଆଉ ଖାଇଲା ନାହିଁ। ମାଙ୍କଡ଼ ଏହା ସବୁ ଦେଖୁଥାଏ ଓ ଶୁଣୁଥାଏ। ତା ପାଇଁ ଛୋଟ ପିଲାଟି ମାଡ଼ ଖାଇଲା। ତା ପାଇଁ ସେ ନ ଖାଇ ନ ପିଇ ଉପାସରେ ରହିଲା। ମା ତାକୁ ବେକାର ପ୍ରାଣୀଟିଏ ଭାବୁଛି। ଏମିତି ଭାବି ମାଙ୍କଡ଼ ମନ ଦୁଃଖ କଲା। ଏହା ସତ୍ତ୍ୱେ ପିଲାଟି ମାଙ୍କଡ଼କୁ ଘରେ ପୋଷିଲା। ବହୁ କଷ୍ଟ କରି ଏଣୁ ତେଣୁ ଖାଦ୍ୟ ଆଣି ତାକୁ ଦେଲା। ତା ସାଙ୍ଗରେ ମିତ୍ର ବସିଲା। ଦୁହେଁ ବହୁତ ସାଙ୍ଗ ହେଲେ। ପିଲାଟି ନ ଖାଇଲେ ମାଙ୍କଡ଼ ମଧ୍ୟ ଖାଉନଥିଲା। ମାଙ୍କଡ଼ ନ ଖାଇଲେ ପିଲାଟି ମଧ୍ୟ ଖାଉନଥିଲା। ମା କିନ୍ତୁ ମାଙ୍କଡ଼ ଘରେ ରହିବାରୁ ଚିଡ଼ି ଚିଡ଼ି ହେଲା ଏବଂ ପୁଅର ଖାଇବା ବନ୍ଦ କରିଦେଲା। ପୁଅକୁ ପୋଷାକ ପତ୍ର ମଧ୍ୟ ଦେଲାନି। ପୁଅ ଭାରି କଷ୍ଟ ପାଇଲା। ଏହା ଦେଖି ଦିନେ ମାଙ୍କଡ଼ ତାର ସାଙ୍ଗକୁ କହିଲା, ସାଙ୍ଗ, ମୁଁ ତମର କଷ୍ଟ ଆଉ ଦେଖିପାରିବିନି। ମୋତେ ଖୋଲିଦିଅ, ମୁଁ ଯାଇ ତମ ପାଇଁ ଟଙ୍କା, ସୁନା, ଧନରତ୍ନ ନେଇ ଆସିବି। ତମେମାନେ ଆଉ କଷ୍ଟ କରିବ ନାହିଁ। ମା ଆଉ କାହା ଘରକୁ କାମ କରିବାକୁ ଯିବେ ନାହିଁ। ମୁଁ ଏଣିକି ରୋଜଗାର କରି ଘର ଚଳେଇବି। ମାଙ୍କଡ଼ର ଏହି କଥା ଶୁଣି ପିଲାଟିର ପ୍ରଥମେ ବିଶ୍ୱାସ ହେଲାନି। କହିଲା, ତତେ ଯଦି ଖୋଲିଦିଏ, ତୁ ତ ଜଙ୍ଗଲୀ ପ୍ରାଣୀ, ଯଦି ତୁ ପଳେଇଯିବୁ ଆଉ ନ ଆସିବୁ ତେବେ କ'ଣ ହେବ? ମୋର ମନ ଦୁଃଖ ହେବ ଏବଂ ମୋର ସବୁତକ ପଇସା ବୁଡ଼ିଯିବ। ମା ମୋ ଉପରେ ଆହୁରି ଅଧିକ ରାଗିବ। ମାଙ୍କଡ଼ ସାଙ୍ଗର ଏହି କଥା ଶୁଣି ମନ ଦୁଃଖ କଲା ଏବଂ କହିଲା, ମୋତେ ବିଶ୍ୱାସ କର। ଏହାପରେ ପିଲାଟି ମାଙ୍କଡ଼କୁ ଖୋଲିଦେଲା। ମାଙ୍କଡ଼ ଡେଇଁ ଡେଇଁକା ବଣକୁ ଚାଲିଗଲା। ମାଙ୍କଡ଼ ଚାଲିଯିବା ପରେ ମା ଆସି ପୁଅକୁ ମାଙ୍କଡ଼ ସମ୍ପର୍କରେ କହିଲା। ମାଙ୍କଡ଼ କୁଆଡ଼େ ଗଲା ବୋଲି ମା କହିଲା। ପୁଅ କହିଲା, ମା, ମାଙ୍କଡ଼କୁ ଜଙ୍ଗଲକୁ ଛାଡ଼ି ଦେଇଛି। ମାଙ୍କଡ଼ ଆମ ପାଇଁ ଟଙ୍କା ସୁନା ରୋଜଗାର କରି ଆଣିବ ବୋଲି କହି ଯାଇଛି। ତେଣୁ ମୁଁ ତାକୁ ଖୋଲି ଦେଇଛି। ଏହା ଶୁଣି ମା ଆହୁରି ରାଗିଗଲା। ସବୁ ଟଙ୍କା ନଷ୍ଟ କରିଦେଲୁ ବୋଲି ମା ପୁଅ ଉପରେ ରାଗିଲା। ଏହା ମଧ୍ୟରେ ମାଙ୍କଡ଼ ଜଙ୍ଗଲର ଏକ ବରଗଛ ନିକଟକୁ ଗଲା ଏବଂ ଗଛଟି ଉପରେ ଚଢ଼ି ବସିଲା। ଏହି ସମୟରେ ଦଳେ ଡକାୟତ ସେହି ଗଛ ମୂଳେ ଆସି ଜମା ହେଲେ। ସେମାନେ ଆଣିଥିବା ସୁନା ଟଙ୍କାତକ ସେହି ଗଛ ମୂଳେ ପୋତି ଦେଇ ସେମାନେ ପୁଣି ଚୋରି କରିବାକୁ ଗଲେ। ଚୋରମାନେ ଚାଲିଯିବା ପରେ ମାଙ୍କଡ଼ ଗଛରୁ ଓହ୍ଲାଇଲା। ଚୋରମାନେ ପୋତିଥିବା ଟଙ୍କା, ସୁନା, ଧନରତ୍ନକୁ ଖୋଳିଲା ଏବଂ ସାଥିରେ ଧରି ଘରକୁ ଫେରିଲା। ଘରେ ପହଞ୍ଚି ମାଙ୍କଡ଼ ମାଆକୁ ସବୁତକ ଟଙ୍କା ସୁନା ଦେବା ପରେ ମା ଏତେ ଟଙ୍କା ସୁନା ଦେଖି ଖୁସି ହେଇଗଲେ। ପୁଅ ମଧ୍ୟ ମାଙ୍କଡ଼କୁ ଦେଖି ଖୁସି ହେଇଗଲା। ମାଙ୍କଡ଼ ଆଣିଥିବା ସୁନା ଟଙ୍କାରେ ଧୀରେ ଧୀରେ ମା ପୁଅ ଧନୀ ହେବାକୁ ଲାଗିଲେ। ମା ଆଉ ଗାଁରେ କାମ କରିବାକୁ ଗଲା ନାହିଁ। ମା ପୁଅ ଏକ ନୂଆ କୋଠା ଘର ନିର୍ମାଣ କଲେ। ମାଙ୍କଡ଼ ଏମିତି ପ୍ରତିଦିନ ଯାଇ ସୁନା ଟଙ୍କା ଧରି ଆସିଲା। ଦିନକୁ ଦିନ ମା ପୁଅର ଅଚଳଚଳ ସମ୍ପତ୍ତି ହେଇଗଲା। ତାପରେ ମା ପୁଅ ଓ ମାଙ୍କଡ଼ ଖୁସିରେ ରହିଲେ। ତ ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟିଏ ନୂଆ କାହାଣୀ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।